ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆଦିତ୍ୟ ଦାସଙ୍କୁ ଏକ ନିଆରା ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଗଲା। ଏହି ଶ୍ରଦ୍ଧାଞ୍ଜଳି ଅବସରରେ ଅନୁଷ୍ଠାନ ତରଫରୁ 15ଟି ବୃକ୍ଷରୋପଣ କରି ସ୍ୱର୍ଗତ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଗଲା। ଏବେ ସାରା ଓଡ଼ିଶାରେ ଏହି ମୃତ୍ୟୁ ଘଟଣା ଚହଳ ପକାଇଛି ଯେ ଏହା ହତ୍ୟା ନା ଆତ୍ମହତ୍ୟା। ସମସ୍ତ ଗଣମାଧ୍ୟମରେ କେବଳ ସେହି ମହାନ ପୁରୁଷ ସ୍ୱର୍ଗତ ମାନବପ୍ରେମୀ ଆଦିତ୍ୟ ଦାଶ। ଓଡ଼ିଶାର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଆଦିତ୍ୟ ଦାସଙ୍କର ମୃତ ଶରୀର ଲିଙ୍ଗରାଜ ଷ୍ଟେସନ ପାଖରୁ ଉଦ୍ଧାର ହୋଇଥିଲା। ତାଙ୍କର ମୃତ୍ୟୁ ଏବେ ବି ରହସ୍ୟ ହୋଇ ରହିଛି। ପୋଲିସ ଓ ଗଣମାଧ୍ୟମ ଦ୍ୱାରା ଏହାର ଛାନଭିନ ଚାଲିଛି, କିନ୍ତୁ ଏହା ଏକ ହତ୍ୟା ନା ଆତ୍ମହତ୍ୟା ତାହା ରହସ୍ୟ ମଧ୍ୟରେ ଝୁଲୁଛି। ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆଜି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ସ୍ୱର୍ଗତ ଦାସଙ୍କୁ ନିଆରା ଭାବରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। କିପରି ଆମେ ଆଗାମୀ ଦିନରେ ସମାଜ ସେବା କରିପାରିବୁ? ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଶୁଭାକାନ୍ତ ସାମଲ ଆଜିର କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତ ସଦସ୍ୟ ଓ ସଦସ୍ୟାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, 24 news Odia.